ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ମୁଁ ଆସିଯାଇଛି ଡିଡାଇ ଘାଟିକୁ। ତ ଏଇଟା ଡିଡାଇ ଘାଟି ତ ଏମିତି କିଛି ନାହିଁ, କିନ୍ତୁ ଏଇ ସବୁ ହେଉଛି ମୋର ଯେଉଁ ଫିଲ୍ଡ ଷ୍ଟଡ଼ି ଏରିଆଟା, ମୋର ଯେଉଁ PhD କାମରେ ଯେଉଁ ଥେସିସଟା ଲେଖୁଛି, ସେଇ ସବୁ ଏରିଆର ଦୃଶ୍ୟ ସବୁ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅଞ୍ଚଳରେ ଥିବା ଓରିଙ୍ଗି ମୁଦୁଲିଗୁଡ଼ା ଗ୍ରାମରେ। ତ ଆପଣମାନେ ଦେଖିପାରୁଥିବେ କିଛି ପାହାଡ଼ର ଦୃଶ୍ୟ। ପାହାଡ଼ ତଳେ ଗୋଟେ ଗାଁ ଅଛି। ସେ ଗାଁର ନାଁଟା କ'ଣ, ଏଇଟା କ'ଣ ମୁଁ ବି ଜାଣିନି ଏଇ ଗାଁର ନାଁଟା, କିନ୍ତୁ ଆପଣମାନଙ୍କୁ ବୁଝିକି କହିବି। ତ ଦେଖନ୍ତୁ, କିଛି ଗାଁଟା ଏମିତି ଦେଖିବାକୁ ମିଳୁଛି। ଏଇ ଯେଉଁ ଗାଁର ନାଁଟା ହେଉଛି ତୁମାପଦର। ଦେଖୁଥିବେ ଆପଣମାନେ, ଏଇଟା ହେଉଛି ପ୍ରପର ଆଦିବାସୀ ମାନେ ଡିଡାଇ ଜନଜାତିର ଲୋକ, ଡିଡାଇ PPTGର ଲୋକ ଏଇ ଗ୍ରାମରେ ରହୁଛନ୍ତି। ଦେଖୁଥିବେ ପୁରା ପାହାଡ଼ ତଳ ଗାଁଟା, କେତେ ଉଚ୍ଚା ପାହାଡ଼ ତଳେ ଏଇସବୁ ଘର ଅଛି, ଆପଣମାନେ ଦେଖିପାରୁଥିବେ। ଏମିତି କିଛି ପାହାଡ଼ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ ଚାରିଆଡ଼େ, ଦେଖନ୍ତୁ। ଆଉ ଏଇ ଯେଉଁ ରାସ୍ତା ସବୁ ଚାଲିଛି, ବର୍ତ୍ତମାନ ନୂଆରେ କାମ ଚାଲିଛି। ଏଇସବୁ ହେଉଛି ମାଲକାନଗିରି ଜିଲ୍ଲାର ସବୁଜ ବନାନୀ। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର ଜଣେ PhD ସାଙ୍ଗ ରାମ। ଆଉ ଏବେ ବର୍ତ୍ତମାନ ଯିବା ଏଇ ଯେଉଁ ରାସ୍ତା ଦେଇକି ତାଙ୍କର ଯେଉଁ ପୁରୁଣା ଗାଁକୁ। ତ ପୁରୁଣା ଗାଁକୁ ଯାଇକି ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଅଛି, ଆଉ ସବୁ ଡିଡାଇ ଗାଁ ସବୁ ଦେଖେଇବୁ। ତ ଯିବା?
ହୁଁ।
ରେଡ଼ି?
Ready.
ଗାଁ ଦେଖେଇବୁ ତ?
ହଁ, ନିଶ୍ଚୟ ନିଶ୍ଚୟ।
ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଡିଡାଇ ଜନଜାତିର ଲୋକମାନେ ରହୁଥିବା ଗାଁ ସବୁ ଦେଖେଇବୁ।
ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଆଉ ପୁରା ଗ୍ରୀନ୍ ଦୃଶ୍ୟ। ମଝିରେ ମଝିରେ ସାମ୍ନାରେ ଦେଖିପାରୁଥିବେ କେତେ କେତେ କାମ ଚାଲିଛି, ନୂଆରେ ରାସ୍ତା ସବୁ ତିଆରି ହେଉଛି। ତ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ଚାଲିଛି। ଆଉ ପୁରା ଗ୍ରୀନ୍ ପାହାଡ଼ ଦେଖିବାକୁ ମିଳୁଛି, ଚାରିଆଡ଼େ ପୁରା ପାହାଡ଼। ଆଉ ଧୀରେ ଧୀରେ ପାହାଡ଼ ସବୁ ଲଣ୍ଡା ହେଇ ଚାଲିଛି, କାରଣ ଏଠାକାର ଯେଉଁ ଆଦିବାସୀ ଲୋକମାନେ ସବୁ ସିଫ୍ଟିଂ କଲ୍ଟିଭେସନ୍ ବା ପୋଡ଼ୁ ଚାଷ ସବୁ କରୁଛନ୍ତି, ଯାହାଦ୍ୱାରା ପାହାଡ଼କୁ ଲଣ୍ଡା କରିବାକୁ ପଡ଼େ। ତ ଏମିତି କିଛି ଦୃଶ୍ୟ ଆପଣମାନେ ଦେଖିପାରିବେ। ଏମିତି ପାହାଡ଼କୁ ଦେଖୁ ଦେଖୁ ଆମର ଗୋଟେ ନଜର ପଡ଼ିଗଲା ଜଣେ ଲୋକ ପାଖରେ। ସେ ଲୋକଟି ପାହାଡ଼ ଉପରେ ବସିକି ନିଆଁ ଜଳାଉଥାଏ। ତ କ'ଣ ପାଇଁ ନିଆଁ ଜଳାଉଛି, ଆମେ ତାକୁ ଷ୍ଟଡ଼ି କରିବାକୁ ଚେଷ୍ଟା କଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଜଣେ ଲୋକକୁ ଆମେ ଦେଖିବାକୁ ପାଇଲୁ, ଯେଉଁ ଲୋକଟି ସିଏ ସଲପ ବୋହିକି କାନ୍ଧରେ ଗୋଟେ କେନ୍ରେ ଧରିକି ଆସୁଛି। ତ କାରଣ ସେଇଟାରେ ସେମାନେ ବସିକି ସେଇ ସଲପ ରସକୁ ମଜା ନେବେ ବା ପିଇବେ। ତ ଚାଲନ୍ତୁ ଯିବା ତାଙ୍କ ପାଖକୁ, ଯାଇକି ଦେଖିବା ସେମାନେ କ'ଣ କରୁଛନ୍ତି।
Below the way and two members are here and they're already collect the surfing from the trees and actually
ସେ ଚକ୍ସି କି ଗଛ ଚକ୍ସି କି ଉତରାଇସି ଏବେ।
ଆଉ ଅଳ୍ପ କିଛି ସମୟ ଗଲା ପରେ ଆଉ ଜଣେ ସେଇ ଜାଗାରେ ପହଞ୍ଚିଗଲେ। ବର୍ତ୍ତମାନ ସେମାନେ ଦୁଇରୁ ତିନି ଜଣ ହେଇଗଲେ, ଆପଣମାନେ ଦେଖିପାରୁଥିବେ। ଆଉ ସେଇଠି ବର୍ତ୍ତମାନ ସଜବାଜ କରୁଛନ୍ତି କିପରି ଭାବରେ ସେମାନେ ସଲପ ରସ ପିଇବେ, ଗରମ କରିକି ପିଇବେ। ତ ଆଉ ଏଇ ସଲପ ରସଟା ବହୁତ ଫ୍ରେଶ୍ ଅଛି, ଆଉ ସେଇଥିପାଇଁ ସେମାନେ ଗୋଟେ ଜାଗାରେ ଠୁଳ ହେଲେ। ଠୁଳ ହେଇକି ସମସ୍ତେ ମିଶିକି ସଲପ ରସ ପିଇବେ।
ଆମେ ଡଙ୍ଗର ଦେଶର ରାଜା କାହିଁକି ର ଟିକେ ତା ର ହଁ କେମିତି?
ଏ ଗାଣ୍ଡି ନବାକୁ ନା ନିନ୍ଦା lug.
ହଁ।
Our Didai people.
ରୁ ରୁ ରୁ, ଏଇଟା ଭଲ ଜିନିଷ ଏଇଠି ନ୍ତା ସେନ୍ତା।
Making.
ମୁଁ ଯେତେ କ୍ୟାମେରାକୁ ଜୁମ୍ କରିକି ପାଖକୁ ନେଇକି ଗଲି, ସେତେବେଳକୁ ଦେଖିବାକୁ ପାଇଲି ତାଙ୍କ ଚୁଲିରେ ଗୋଟେ ପତ୍ର ଠୁଙ୍ଗାରେ ଅଣ୍ଡା ବସେଇଥାନ୍ତି, କାରଣ ଅଣ୍ଡା ସହିତ ଯେଉଁ ସଲପ ରସ ପିଇବାର ମଜା ସବୁଠୁ ନିଆରା। ଆଉ ଗାଁର ସବୁ ସଲପ ରସ ପିଉଥିବା ବ୍ୟକ୍ତି ଏଇଭଳିଆ ଗୋଟେ ପତ୍ର ଟୁଙ୍ଗାରେ ଗୋଟେ ଅଣ୍ଡା ସିଝେଇ ଖାଇବାକୁ ପସନ୍ଦ କରନ୍ତି। ୟାରି ଭିତରେ ଜଣେ ଲୋକ ସଲପ ଭିତରେ ପଡ଼ିଥିବା କିଛି କିଛି ମଇଳା ଅଂଶକୁ ସିଏ ବାହାର କରୁଛନ୍ତି। ତ ଦେଖୁଥିବେ, ପାହାଡ଼ର ଉପର ଦେଶରେ ବସିକି ସଲପ ରସ ପିଇବାର ଯେଉଁ ମଜା ଆଉ କେଉଁଠି ନଥାଏ। କେବଳ ଗାଁରେ ହିଁ ଏସବୁ ଦୃଶ୍ୟ ଆପଣମାନେ ଦେଖିପାଇବେ। ଇୟା ହେଉଛି ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ଖଇରପୁଟ ଅଞ୍ଚଳରେ ଥିବା ଡିଡାଇ ଜନଜାତି ବସବାସ କରୁଥିବା ଅଞ୍ଚଳ। ତ ସେମାନେ ବସିଥିବା ସମୟରେ ମୁଁ ମଧ୍ୟ ତାଙ୍କ ପାଖରେ ଯାଇକି ପହଞ୍ଚିଗଲି। ଆଉ ତାଙ୍କର ଯେଉଁ ସଲପ ରସ ବନେଇବାର ପ୍ରୋସେସଟା ପୁରା ଦେଖିଲି, କେମିତି କ'ଣ ଖାଉଛନ୍ତି, କେମିତି ଗରମ କରୁଛନ୍ତି ଆଉ କେଉଁଥିରେ ସେମାନେ ସଲପ ରସକୁ ପିଉଛନ୍ତି। ସେଇ ସବୁ ଟୁଙ୍ଗା ସବୁ ତିଆରି କରନ୍ତି ତୁମାରେ, ଯେଉଁ ଲାଉ ଅଛି ସେଇଥିରେ ସେମାନେ ତିଆରି କରିକି ଏଇଭଳିଆ ସବୁ ପିଅନ୍ତି, ଯେଉଁଭଳିଆ ମୁଁ ଏକ୍ସନ୍ କରୁଛି। ତ ଆପଣମାନେ ଦେଖିପାରୁଥିବେ ସଲପ ରସ ପିଉଥିବାର ଯେଉଁ ତୁମା ଥାଏ, ଯେଉଁଥିରେ ସେମାନେ ସଲପ ରସକୁ କାଢ଼ିକି ପିଅନ୍ତି, ସେଇଥିରେ କ'ଣ ସବୁ ଅଛି ମୁଁ ତାହା ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି।
ସୁନ୍ଦର
ତାହାରି ଭିତରେ କିଛି ଯେଉଁ ମଇଳା ଜିନିଷ ନଯାଏ ଭିତରକୁ, ପାଟି ଭିତରକୁ, ସେଇଥିପାଇଁ ସେମାନେ କିଛି ସେଇ ଯେଉଁ ସଲପ ଯେଉଁ ଚେଲିର ତାର ଯେଉଁ କିଛି କିଛି ଘାସ ଟାଇପ୍ର ଜିନିଷ ସେଇଠି ପକେଇଥାନ୍ତି, ଯାହାକି ସେମାନଙ୍କୁ ସେଫ୍ଟି ଯୋଗାଇଥାଏ। ତାଙ୍କ ସହିତ ଆମେ କଥା ହଉ ପଚାରିଥିଲୁ ଯେ ତମର ପାହାଡ଼ ଅଛି କି? ସିଏ ଆଙ୍ଗୁଠି ଦେଖିକି କହିଥିଲେ ଏଇ ଯେଉଁ ସାମ୍ନାର ପାହାଡ଼ ହେଉଛି। ତାଙ୍କେ ପିଉଥିବା ସମୟରେ ମୋତେ ବି ସେମାନେ ଅଫର୍ କଲେ, କାରଣ ମୁଁ କେବେ ପିଇନି କି କେବେ ସେଇ ଏକ୍ସପିରିଏନ୍ସଟା ନେଇନି। ତା ସତ୍ତ୍ୱେ ବି ମୁଁ ଅଳ୍ପ କିଛି ମାଗିଲି ତାଙ୍କ ପାଖରୁ, କାରଣ ଟେଷ୍ଟ କରିବି ଆଉ ଟେଷ୍ଟ କରିକି ଜାଣିବି ଯେ କେମିତି କ'ଣ ଲାଗେ ସେଇ ସବୁ ସଲପ ରସ। ତ ମୋତେ ଟିକେ ଅଜବ ଭଳିଆ ଲାଗିଲା, କିନ୍ତୁ ଗୋଟେ ପ୍ରକାର ରସ ଟାଇପ୍ର ଫିଲ୍ ହେଉଥିଲା ଯେ ମୁଁ ବହୁତ କିଛି 200 ଗ୍ରାମ ହିଁ ମାଗିଥିଲି। ତ 200 ଗ୍ରାମରୁ ବହୁତ କମ୍, 100 ଗ୍ରାମ ପାଖାପାଖି ମାଗିଥିଲି। ତ ଦୁଇ ଥର ହିଁ ଦୁଇ ଢୁକା ହିଁ ନେଇଥିଲି। ତ ବହୁତ ବଢ଼ିଆ ଲାଗିଲା, ଗୋଟେ ଅଲଗା ପ୍ରକାର ମଜା ଲାଗିଲା ଯେ ଗୋଟେ ସଲପ ରସ ଟେଷ୍ଟିଂ ଗୋଟେ ଅଲଗା ଥାଏ, ଅଲଗା ପ୍ରକାର ଥାଏ। ତ ମୁଁ ପିଇଲା ପରେ, ମୋତେ ଦେଲା ପରେ ସେମାନେ ପରସ୍ପର ପ୍ରତି ପିଇଲେ। ଆମେ ସେମାନଙ୍କ ସହିତ ବହୁତ ସମୟ ଟିକେ କଥା ହେଲୁ ସେମାନଙ୍କ ସହିତ, କେମିତି କ'ଣ ଲାଗେ ଆଉ କେତେଟା ଏମିତି ସଲପ ଗଛ ପାହାଡ଼ ଉପରେ ଲଗା ହେଇଛି, ଏଇସବୁ ବିଷୟରେ ଆମେ ବହୁତ ଅଳ୍ପ କିଛି ଆଲୋଚନା କଲୁ ସେମାନଙ୍କ ସହିତ। ବହୁତ ବଢ଼ିଆ ଲାଗିଲା, ଡିଡାଇ ଆଦିବାସୀମାନଙ୍କ ସହିତ ମିଶିବାର ଗୋଟେ ସୁଯୋଗ ପାଇଲୁ।
And I and my friend, and it is very far, but you may feel like you may say that this is very near. Not, this is not near. And we are at the top of the mountain, and we cross so many.
ତ ବର୍ତ୍ତମାନ ଆମେ ପାହାଡ଼ର ପୁରା ଟପ୍ ଜାଗାକୁ ଆସିଛୁ ଆଉ ଆପଣମାନେ ଦେଖିପାରୁଥିବେ କେତେ ଏରିଆ ପୁରାପୁରି ଦେଖାହେଉଛି। ଆଜି ଯେହେତୁ ପାଗଟା ବହୁତ ଖରାପ ଅଛି ପାଗଟା, ସେଇଥିପାଇଁ ଏମିତି କିଛି ଦେଖାହେଉଛି। ତା ସତ୍ତ୍ୱେ ବି ଆପଣମାନେ ଦେଖନ୍ତୁ କେମିତି କିଛି ଦେଖାହେଉଛି। ପୁରା ବହୁତ ସୁନ୍ଦର ତ ଲାଗୁଛି, କିନ୍ତୁ ପାହାଡ଼ରେ ବହୁତ ରାସ୍ତା କାମ ଚାଲିଛି ବର୍ତ୍ତମାନ। ଆଉ ଏବେ ଏଇ ଯେଉଁ ବହୁତ ମୁସ୍କିଲ, ଯେହେତୁ ପାହାଡ଼ଟା ପୁରାପୁରି ରାସ୍ତା କାମ ଚାଲିଛି। ଦେଖୁଥିବେ କେତେ ଗାଢ଼ା ଗାଢ଼ା ଏରିଆ ହେଇଛି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ରହିକି ଆମେ ଯେଉଁ ଭିଡ଼ିଓ ସବୁ ବନେଇଥିଲୁ, ସେଇ ଜାଗାଟା ହେଉଛି ଏଇ ପାଖକୁ, ଆପଣମାନେ ଦେଖିପାରୁଥିବେ। ଆର ଯେଉଁ ତଳକୁ ଏଇ ଜାଗାରେ ଆଉ ଦେଖିପାରୁଥିବେ। ଆଉ ଏଇସବୁ ହେଉଛି ମୁଦୁଲିଗୁଡ଼ା, ଓରିଙ୍ଗି, ପୁରୁଣା ଗୁମା, ଏଇଭଳିଆ କିଛି ଦେଖାହେଉଛି। ବର୍ତ୍ତମାନ ଆସିଯାଇଛି ମୁଁ ଦାମୋଦରବେଡ଼ା ଗ୍ରାମରେ। ତ ଦାମୋଦରବେଡ଼ା ଗ୍ରାମଟା ପୁରା ଏମିତି ଦେଖାହେଉଛି। ରାସ୍ତାଟା ପୁରା ବହୁତ ଖରାପ ଅଛି ଆଉ ଧୀରେ ଧୀରେ ବନା ଚାଲିଛି ରାସ୍ତାଟା। ତ ଏମିତି କିଛି ଦେଖିବାକୁ ମିଳିବ ଏଇ ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖିବେ। ମୁଁ ଫ୍ରଣ୍ଟ କ୍ୟାମେରା କରିକି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏମିତି ପାହାଡ଼ ମଝି ଗାଁଟା, ପୁରା ପାହାଡ଼ ଉପର ଗାଁଟା ଏଇଟା। ପାହାଡ଼ ଉପରେ ଏଇ ସବୁ ଗାଁ ଅଛି ଏମିତି। ଆଉ ଏଇଠି ଅଳ୍ପ କିଛି ପିଲାମାନେ ସବୁ ଖେଳୁଛନ୍ତି। ଯେତେବେଳେ ଛୋଟ ଥିଲୁ ଏଇ ଗାଁରେ ବହୁତ ଥର ଆସିଛୁ ବୁଲାବୁଲି କରିବା ପାଇଁ, ଚାଲି ଚାଲିକି ଆସୁଥିଲୁ। ବର୍ତ୍ତମାନ ଏଇ ଗାଁରେ ଗୋଟେ ଗୋଟେ ଗାଡ଼ି ରଖିଛନ୍ତି, ଦେଖୁଥିବେ। ଆଉ ଏଇପଟେ ବି ଯାଇଛୁ ବହୁତ ଥର। ଏଇ ଗାଁଟାକୁ ଦେଖୁଥିବେ, ଏମିତି କିଛି ଘର ଦେଖିବାକୁ ମିଳିବ। ଆଉ ଏମିତି ଛେଳି ପେଳି ସବୁ ଗାଁରେ ରଖାହେଇଛି। ଏଭଳିଆ ଦୃଶ୍ୟ ଆପଣମାନେ ଦେଖିବେ, ଗାଁର ଦୃଶ୍ୟ ସବୁ। ଏଇଟା ଯେଉଁ ଦେଖୁଥିବେ, ଏଇ ଜିନିଷଟା ହେଉଛି ଛୋଟ ଛୋଟ ଛୁଆମାନଙ୍କୁ ଏଇଠି ଶୁଆନ୍ତି ଏଇ ଜାଗାରେ, ଆଉ ମା ସବୁ ଏମିତି ଝୁଲେଇ ଦିଅନ୍ତି ଏଇ ଜାଗାମାନଙ୍କରେ। ଆଉ ଏଇ ଜାଗାରେ ବସିକି ରୋଷେଇ ସବୁ କରନ୍ତି। ଏଇ ଜାଗାରେ ଛୁଆକୁ ଶୁଏଇ ଦିଅନ୍ତି ଆଉ ଏଇ ଜାଗାରେ ରୋଷେଇ କରନ୍ତି ମା ମାନେ। ଦେଖୁଥିବେ। ହେଇ, ଗାଁର କୁକୁର ଗୁଡ଼ାକ ମୋତେ ଘୁରି ଘୁରିକି ଦେଖୁଛନ୍ତି। ତ ଏମିତି କିଛି ଦୃଶ୍ୟ, ଗାଁର ଦୃଶ୍ୟ ସବୁ ଦେଖିବାକୁ ମିଳିବ ଆପଣମାନଙ୍କୁ, ଦେଖୁଥିବେ। ବର୍ତ୍ତମାନ ପଳେଇ ଆସିଛି ଆଉ ଗୋଟେ ଗାଁକୁ। ଆଉ ଏଇ ଯେଉଁ ପାହାଡ଼ ଉପରେ ବି ଗୋଟେ ଅଙ୍ଗୁର ଗଛ ଲଗା ହେଇଥିଲା, ସେ ଅଙ୍ଗୁର ଗଛ ମୁଁ ଦେଖିବାକୁ ଚାହେଁ। ଏଇ ବର୍ଷ ଆସିନି। ହଁ, ଏଇଟା ଅଙ୍ଗୁର ଗଛ। ଗତ ବର୍ଷ ଏଇ ଯେଉଁ ଅଙ୍ଗୁରଟା ଫଳିଥିଲା, ଏଇ ବର୍ଷ କିନ୍ତୁ ଫଳିନି। ଆପଣମାନେ ଦେଖିପାରୁଥିବେ ଅଙ୍ଗୁର ଗଛଟା। ତ ଦେଖୁ, ପାହାଡ଼ ଉପରେ ବି ଅଙ୍ଗୁର ଚାଷ ହେଉଛି। ତ ଏଇ ଯେଉଁ କୁଣ୍ଡରେ ଯେଉଁ ପାଣି ଆସୁଛି, ଏଇଟା ହେଉଛି ପାହାଡ଼ ଉପରୁ ଆସିଛି ପାଣି, ପୁରା ପାହାଡ଼ ଉପରୁ। ଏଇ ଯେଉଁ ପାହାଡ଼ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପାହାଡ଼ ଉପରୁ ପାଣି ସବୁ ସଂଗ୍ରହ କରାହେଉଛି, ମାନେ ନଳା ସାହାଯ୍ୟରେ। ଏଇ ଯେଉଁ ପାହାଡ଼ରୁ ଏମିତି ଆସୁଛି ପୁରା ପାଣିଟା, ପୁରା ଘରକୁ ପଳେଇ ଆସୁଛି। ତାପରେ ଏଇ ଯେଉଁ ଘରେ ଟେପ୍ ସିଷ୍ଟମ୍ କରିକି ବାହାର କରାହେଉଛି ପାଣିକୁ। ଏଇଠି ଟେପ୍ ଚାଲୁଛି, ଏଇଟା ଦେଖେ ଟେପ୍ ଚାଲୁଛି ନା ନାହିଁ। ଦେଖନ୍ତୁ, ଏଇଟା ପାହାଡ଼ ଉପରୁ ପାଣି ଆସୁଛି। ଏଇଟା କୌଣସି ଏଇ ଜାଗାରେ ଯେଉଁ ବୋରୱେଲ୍ ବା କିଛି ବି ସୁବିଧା ନାହିଁ, ତା ସତ୍ତ୍ୱେ ବି ଏଇ ଯେଉଁ ବଡ଼ ନଳା ଦେଇକି ପାଣି ଛଡ଼ା ହେଉଛି। ବର୍ତ୍ତମାନ ମୁଁ ପାହାଡ଼ର ପୁରା ଟପ୍ରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପାହାଡ଼ଟା ଦେଖାହେଉଛି, ଏଇଟା ହେଉଛି ଆମ ଗାଁ ପାହାଡ଼। ତ ଏଇ ପାହାଡ଼କୁ ଗୋଜିଆ ଡଙ୍ଗର ବୋଲିକି କହନ୍ତି, ମାନେ ତୀକ୍ଷ୍ଣ ଡଙ୍ଗର ବା ତୀକ୍ଷ୍ଣ ପାହାଡ଼। ତ ଏମିତି କିଛି ଦେଖିବାକୁ ମିଳିବ। ପୁରା ପାହାଡ଼ର ଟପ୍ ଦେଶରେ ଅଛି ବର୍ତ୍ତମାନ, ପୁରା ପାହାଡ଼ର ଉପରକୁ ଅଛି। ଆଉ ଏଇ ଯେଉଁ ପାହାଡ଼ଟା ଯେଉଁଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ପୁରୁଣା ଗୁମା ପାହାଡ଼। ଆଉ ଏଇଟା ହେଉଛି ମୁଦୁଲିଗୁଡ଼ା ପାହାଡ଼, ଯେଉଁଟାକୁ ଗୋଜିଆ ଡଙ୍ଗର ବୋଲିକି କହନ୍ତି ବା ତୀକ୍ଷ୍ଣ ପାହାଡ଼। ତ ଆମେ ଏଇ ରାସ୍ତା ଦେଇକି ଯାଉଛୁ ବର୍ତ୍ତମାନ ଗିସିଂବାଡ଼ା। ତ ଗିସିଂବାଡ଼ା ଯିବାକୁ ଏଇଠରୁ ପାଖାପାଖି 12 କିଲୋମିଟର ରାସ୍ତା ଅଛି। ତ ଏମିତି ଯିବାକୁ ପଡ଼ିବ, ଯେହେତୁ ଧୀରେ ଧୀରେ ନୂଆ ସରେ ସବୁ, ଧୀରେ ଧୀରେ ନୂଆରେ ସବୁ କାମ ଚାଲିଛି, ସେଇଥିପାଇଁ ଏଇଭଳିଆ ରାସ୍ତା ସବୁ ଜର୍ଣ୍ଣି କରିବାକୁ ପଡ଼ୁଛି ସବୁ। ଏଇଟା ହେଉଛି ମୋର ଯେଉଁ PhD କାମର ଯେଉଁ ଫିଲ୍ଡ ୱାର୍କ ରାସ୍ତା ସବୁ। ତ ଧୀରେ ଧୀରେ ଯାଉଛୁ, କିଛି ଫିଲ୍ଡ ୱାର୍କ କାମ ବି କରିକି ଆସିବୁ। ତ ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗ ଧୀରେ ଧୀରେ ବାଇକ୍ ଧରିକି ଯାଉଛି।
ଅଙ୍ଗୁରଗୁଡ଼ା ଗ୍ରାମରେ ପହଞ୍ଚିଲା ପରେ ଆମେ ନେଟୱାର୍କର ସମସ୍ୟା ଫେସ୍ କଲୁ, କାରଣ ସେଇ ଜାଗାରେ ନେଟୱାର୍କ ସିଷ୍ଟମ୍ ବିଲକୁଲ ନାହିଁ ଆଉ ଚାରିଆଡ଼େ ପୁରା ପାହାଡ଼। ଆଉ ଗାଁରେ ପହଞ୍ଚିଲା ବେଳକୁ ପୁରା ରାତି ହେଇଯାଇଥାଏ। ଆଉ ଗୋଟେ ଜାଗାରେ ଦେଖିଲୁ ଯେ ଗୋଟେ ପରିବାରର ଲୋକ ସେ ଜାଗାରେ ଗୋଟେ ମୋବାଇଲଟା ଗୋଟେ 20 ଟଙ୍କିଆ ୱାଟର ବଟଲରେ ରଖିକି କାଟିକି ରଖିଛନ୍ତି ଆଉ ଟାଙ୍ଗି ଦେଇଛନ୍ତି। ସେଇ ଜାଗାରେ ଅଳ୍ପ କିଛି କିଛି ନେଟୱାର୍କ ଆସୁଛି, ଜିଓ ନେଟୱାର୍କ। ସେଇ ଜାଗାରେ ବସିକି କଥା ହେବାର ସୁଯୋଗ ମିଳିଲା, କାରଣ ଗୋଟେ ଅଲଗା ପ୍ରକାର ମଜା ଲାଗୁଥିଲା ଯେ ନେଟୱାର୍କ ନଥିବା ଜାଗାରେ ଯାଇଛୁ ଗୋଟେ ଦିନ ପାଇଁ, 24 ଘଣ୍ଟା ନେଟୱାର୍କ ନଥିବ, ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗିବ। ତ ସେଇ ସବୁର ଗୋଟେ ମଜା ନେଲୁ।
କୋଉଠି? ଓ, ଅର୍ଡ଼ର ଦେଇଦେଲା ଆଉ। ହଁ, ଆଉ ମୁଁ ଗୋଟେ ଦିନ ମିଶା ଘରେ ରହିନି ଆହୁରି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଅଙ୍ଗୁରଗୁଡ଼ା ଗାଁରେ। ତ ଏଇ ଗାଁକୁ ପହଞ୍ଚିଲା ବେଳକୁ ପୁରାପୁରି ରାତି ହେଇଯାଇଛି। ଆଉ ଆସିଲା ବେଳକୁ ଦୁଇଟା ଠେକୁଆ ଦେଖିବାକୁ ପାଇଲୁ। ତ ଆମେ ଟ୍ରାଏ କରୁଥିଲୁ ସେଇ ଠେକୁଆ ଦୁଇଟାକୁ ଧରିବା ପାଇଁ, କିନ୍ତୁ ସେମାନେ ପୁରାପୁରି ବହୁତ ଦୂରକୁ ଚାଲିଗଲେ। ତ ଯାହା କିଛି ମାନେ ଏଇ ଯେଉଁ ଗାଁର, ଯେଉଁ ଅଙ୍ଗୁରଗୁଡ଼ା ଗାଁର ଯେଉଁ ଦୃଶ୍ୟଟା ଦେଖିବାକୁ ମିଳିବ, ଆପଣମାନଙ୍କୁ ମର୍ଣ୍ଣିଂରେ ହିଁ ଦେଖେଇବୁ। ତ ଏବେ ପାଇଁ ସମସ୍ତଙ୍କୁ ଆମ ତରଫରୁ ଗୁଡ୍ ନାଇଟ୍, ବାଏ ବାଏ,